ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ଦାୟିତ୍ବ ନେବାକୁ ଆଜି ବ‌ର୍ଷେ ପୂରିଲା। 25 ଜୁଲାଇ 2022ରେ ସେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଦାୟିତ୍ବ ଗ୍ରହଣ କରିଥିଲେ। ଆଉ ତା ପରଠୁ ସେ ସକ୍ରିୟତାର ସହିତ ଦାୟିତ୍ବ ନିର୍ବାହ କରୁଛନ୍ତି। ପ୍ରଥମ ବର୍ଷ ବ୍ୟସ୍ତବହୁଳ ରହିଛି। ଶପଥ ନେବା ସମୟରେ ସଂସଦରେ ଓଡ଼ିଶାର ମହାନ ସନ୍ଥ କବି ଭୀମ ଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଉକ୍ତି ତାଙ୍କର ଆଗାମୀ କାର୍ଯ୍ୟଶୈଳୀର ସଂକେତ ଦେଇଥିଲା। ଦେଶର ଜଣେ ଗରିବ ସ୍ୱପ୍ନ ଦେଖି ଏହାକୁ କେମିତି ସାକାର କରିପାରେ ବୋଲି ତାଙ୍କର ସମ୍ବୋଧନ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ନୂଆ ଉଦ୍ଦୀପନା ଆଣିଥିଲା। ସମ୍ବିଧାନ ଦିବସ ପାଳନ ଅବସରରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶର ଜେଲଗୁଡ଼ିକରେ ବିନା କାରଣରେ କଏଦୀ ଜେଲଦଣ୍ଡ ଭୋଗି ଚାଲିଥିବା କଥା ସେ ଉଲ୍ଲେଖ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତାଙ୍କର ହୃଦୟର କଥାକୁ ପରିପ୍ରକାଶ କରି ଏକ ସକାରାତ୍ମକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ଭାରତର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୋଇ ବି ଜୀବନ ସଂଘର୍ଷ କରିବାରେ ସେ କେବେ ବି କୁଣ୍ଠାବୋଧ କରିନାହାନ୍ତି। ରାଷ୍ଟ୍ରପତି ମୁର୍ମୁ ରାଷ୍ଟ୍ରପତି ଭବନକୁ ସାଧାରଣ ଜନତାଙ୍କ ନିକଟତର କରିବା ପାଇଁ ପ୍ରୟାସ କରିବା ସହିତ ନୂଆ ନୂଆ ପ୍ରୟୋଗ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ବର୍ଷେ ପୂରିଛି ତାଙ୍କର, ଯଦି କହିବା ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଓଡ଼ିଆ ଝିଅ ସର୍ବୋଚ୍ଚ ପଦରେ ଅଳଙ୍କୃତ, କଣ କହିବେ?
ଆଜି ଗୋଟେ ଗୌରବମୟ ଦିବସ ଓଡ଼ିଶା ପାଇଁ, ରାଷ୍ଟ୍ରପତିଙ୍କ ନିଜ ପାଇଁ। ଏଇଥିପାଇଁ ଗୌରବମୟ ଯେ ସେ ଯୋଉ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଯୋଉ ଅଫିସ ଅଛି, ତାର ସିଏ ହଉଛନ୍ତି ମୁଖ୍ୟ ଏବଂ ସେଠି ସେ ଗୋଟିଏ ବର୍ଷ କାର୍ଯ୍ୟ ପୂର୍ଣ୍ଣ କରିଛନ୍ତି। ତ ଏଇ ଗୋଟିଏ ବର୍ଷ ଯଦି ଦେଖିବେ, ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକାଳ ଦେଖିବେ, ବହୁତ ଘଟଣା ବହୁଳ ରହିଛି ଯେ ସିଏ ଯୋଉ ପୃଷ୍ଠଭୂମିରେ ଆସିଲେ, ସେତେବେଳେ ଆପଣ ଦେଖିବେ ଅନେକ ବିରୋଧୀ ନେତା ଭ୍ରୁକୁଞ୍ଚନ କରିଥିଲେ ଏବଂ କହିଥିଲେ ଯେ ରାଷ୍ଟ୍ରପତି ପଦ ପାଇଁ ମାନେ ଆପଣଙ୍କର ଗୋଟେ ଆଦିବାସୀ କାର୍ଡ ଖେଳିକରି ରାଷ୍ଟ୍ରପତି ପଦରେ ଅଭିଷିକ୍ତ କରାଯାଇଛି ଦ୍ରୌପଦୀ ମୁର୍ମୁଙ୍କୁ। କିନ୍ତୁ ଦ୍ରୌପଦୀ ମୁର୍ମୁ ପ୍ରମାଣ କରିଛନ୍ତି ଯେ ସେ ବିଜେପିର ନେତ୍ରୀ ହିସାବରେ କିମ୍ବା ଗୋଟେ ଆଦିବାସୀ ବର୍ଗରୁ ଆସିଛନ୍ତି, ସେଥିପାଇଁ ଗୋଟେ ଭୋଟ ବ୍ୟାଙ୍କ କ୍ରିଏଟ କରିବା ପାଇଁ ତାଙ୍କୁ ସେ ଆସନରେ ବସାଯାଇଛି, ତାହା ଠିକ ନୁହେଁ, ସେ ଧାରଣା ଠିକ ନୁହେଁ। ତାଙ୍କର ଯଦି ଆପଣ ଦେଖିବେ ଯେ ଯୋଉ ସ୍ପିଚ ଦଉଛନ୍ତି, ଆମେ ସାଧାରଣତଃ ଦେଖୁ ରାଷ୍ଟ୍ରପତି ମାନେ ଯେତେବେଳେ ସ୍ପିଚ ଦିଅନ୍ତି, ଜଣେ ଦି ଜଣଙ୍କୁ ଛାଡ଼ିଦେଲେ, ଆପଣଙ୍କର ଏପିଜେ ଅବଦୁଲ କାଲାମକୁ ଆମେ ଯାହା ଦେଖିଛେ ତାଙ୍କୁ ଛାଡ଼ିଦେଲେ, ତା ପୂର୍ବରୁ ଯେତେ ରାଷ୍ଟ୍ରପତି ଆସିଛନ୍ତି, normally they read out speech prepared by the government. ତ ତାଙ୍କ ସେକ୍ରେଟାରୀ ଦ୍ୱାରା ତିଆରି ହୁଏ, କିନ୍ତୁ ଗଭର୍ଣ୍ଣମେଣ୍ଟର ସେଠି ଗୋଟେ ସାଙ୍କସନ ଥାଏ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ସ୍ପିଚ ଆମେ ଦେଖିବେ, ଯେମିତି ଆପଣ ଉଦାହରଣ ରଖୁଥିଲେ ଯେ ଯେତେବେଳେ ସମ୍ବିଧାନ ଦିବସ ପାଳନ କରାଯାଉଥିଲା, ସୁପ୍ରିମକୋର୍ଟର ବିଚାରପତିଙ୍କୁ ଯେତେବେଳେ ସେ ତାଙ୍କର ଅଭିଭାଷଣ ରଖୁଥିଲେ, ସେଠି ସେ ଗୋଟେ କଥା କହିଥିଲେ, ଦେଶରେ ଯେମିତି ଜେଲରେ ଯେମିତି ହଜାର ହଜାର କଏଦୀ ବିନା ଦୋଷରେ ମାନେ ସଢୁଛନ୍ତି, ତାଙ୍କର ବିଚାର ଯାଉନାହିଁ, ସେ ନେଇକରି ଦେଖିବେ ସୁପ୍ରିମକୋର୍ଟ ବିଚାରପତିଙ୍କ ମନରେ ଗୋଟେ ଭାବାବେଗ ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ କିଭଳି ସଂସ୍କାର ଆଣିହବ ସେ ନେଇକରି ସରକାରକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ଆଉ ବେଳେ ବେଳେ ଦେଖିବେ ଆପଣ କେବଳ ସେତିକି ନୁହେଁ, ସେ ଆପଣଙ୍କର ଟେକ୍ନୋଲୋଜି ଉପରେ ହଉ କିମ୍ବା ଆପଣଙ୍କର ପରିବେଶ ଉପରେ ହଉ, ତାଙ୍କର ସିଏ ସେୟାର ହର ଓନ୍ ଥଟ୍ସ, ନିଜର ଥଟ୍ସ ଉପରେ ସେ ସବୁବେଳେ ତାଙ୍କର ନିଜର ଥଟ୍ସ ଟାକୁ, ଅରିଜିନାଲ ଥଟ୍ସ ଟାକୁ ସେ ପ୍ରତିଫଳନ କରିବାକୁ ଚେଷ୍ଟା କରିଥାନ୍ତି ଯେ ସାମ୍ବିଧାନିକ ପଦରେ ବସିଥିବା ଜଣେ ସର୍ବୋଚ୍ଚ ନେତ୍ରୀ ଯେତେବେଳେ ବା ସର୍ବୋଚ୍ଚ ବ୍ୟକ୍ତି ଯେତେବେଳେ କିଛି ତାର ମନର କଥା କୁହେ, that is taken seriously by government, that is serious taken by judicial organization, executive. ସେଇଟା ଗୋଟେ ଯେମିତି ଆମର କନଷ୍ଟିଟ୍ୟୁସନରେ ଯେମିତି ଅଛି the principle of state policy, ସେଇଟା ଯେମିତି ଗୋଟେ ଗାଇଡିଂ ଫୋର୍ସ ହିସାବରେ ସରକାରଙ୍କୁ କାମ ଦେଇଥାଏ, ସେମିତି ସର୍ବୋଚ୍ଚ ସାମ୍ବିଧାନିକ ବ୍ୟକ୍ତି, ସାମ୍ବିଧାନିକ ପଦରେ ବସିଥିବା ବ୍ୟକ୍ତି ଯେତେବେଳେ କିଛି କଥା କୁହେ, ତାର ମଧ୍ୟ ଗୋଟେ ରିପଲ ଇଫେକ୍ଟ ପଡିଥାଏ, ମାନେ ସରକାର ଉପରେ ପଡିଥାଏ, ପ୍ରଶାସନିକ କଳ ଉପରେ ପଡିଥାଏ ଏବଂ ବିଚାର ବିଭାଗ ସଂସ୍ଥା ଉପରେ ପଡିଥାଏ, ଯାହା ଆମେ ଦେଖିଲେ। ତେଣୁକରି ସେ ସବୁବେଳେ ତାଙ୍କର she has tried to live with her originality, ତାଙ୍କର ନିଜସ୍ୱ ଯାହା ଖାଣ୍ଟି ସେଇଟାକୁ ନେଇ ସେ ବଞ୍ଚିବାକୁ ଚାହିଁଛନ୍ତି। ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଯୋଉ କଟକଣା ରହିଛି, ସେ ସାମ୍ବିଧାନିକ ବିଧି ବ୍ୟବସ୍ଥାର କଟକଣାରୁ ବାହାରିକିରି ସେ କିଛି କାର୍ଯ୍ୟ କରିବାକୁ ଚେଷ୍ଟା ଦେଖିଥିଲେ। ଏପିଜେ ଅବଦୁଲ କାଲାମ ଯେମିତି ମାନେ ତାକୁ କୁହାଯାଉଥିଲା ଷ୍ଟୁଡେଣ୍ଟ ମାନଙ୍କର ସେ ରାଷ୍ଟ୍ରପତି, ଆଙ୍କୁ କୁହାଯାଉଛି ପିପୁଲ୍ସ ପ୍ରେସିଡେଣ୍ଟ, because ସେ ଚାହୁଁ ପଲ୍ସ ଅଫ the people, ଲୋକମାନଙ୍କର ଭାବନା କଣ, ସ୍ପନ୍ଦନ କଣ, ତାକୁ ହିଁ ସେ ପଢିପାରିଛନ୍ତି, ସେଇ କଥା ହିଁ କହୁଛନ୍ତି। କାରଣ ତାଙ୍କର ଜୀବନର ଯାତ୍ରାରେ ସେ ଯେତେବେଳେ ଯେତେ ଯେତେ ହଡଲ୍ସ ସବୁ ମାନେ ଅତିକ୍ରମ କରି କରିକା ଯାଇଛନ୍ତି, ସେ ହଡଲ୍ସ ଆମେ କହିବାନି, ତାଙ୍କର ବହୁତ ଆଲୋଚନା ହେଇଛି ବ୍ୟକ୍ତିଗତ ହଡଲ୍ସ, କିନ୍ତୁ ସିଏ ଯେତେବେଳେ ଯୋଉ ଏରିଆରୁ ଆସୁଛନ୍ତି, ସେ ଏରିଆରୁ ସେ ଲୋକମାନଙ୍କର ସେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିଛନ୍ତି, ସେ ଅନ୍ୟାନ୍ୟ ଯୋଉ ପ୍ରତିବନ୍ଧକ ହୁଏ, ଗୋଟେ ସାଧାରଣ ନାଗରିକ ଯାହା ଭୋଗେ, ସେ କଥା ସେ ଦେଖିଛନ୍ତି।
ଏବଂ ସେଇଥିପାଇଁ ତ ଶ୍ରୀଯୁକ୍ତ ସାହୁ ତାଙ୍କୁ କୁହାଯାଉଛି ପିପଲ୍ସ ପ୍ରେସିଡେଣ୍ଟ।
ପାଇଁ ସେ ସର୍ବୋଚ୍ଚ ପଦରେ ବସି ବି ସେ ଲୋକଙ୍କ ପାଖରେ ନିଜେ ସବୁବେଳେ ପହଞ୍ଚୁଛନ୍ତି ନିଜର ବାର୍ତ୍ତା ଜରିଆରେ, ନିଜର କଥା ଜରିଆରେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।